ଏସିଆ କପ୍ରେ ଭାରତ ଚାମ୍ପିୟନ। ବାଂଲାଦେଶକୁ 3 ୱିକେଟ୍ରେ ପରାସ୍ତ କରି ସପ୍ତମ ଥର ପାଇଁ ଏସିଆ କପ୍ ଜିତିଛି ଭାରତ। ଶେଷ ବଲ୍ରେ ମ୍ୟାଚ୍ ଜିତି ବାଂଲାଦେଶଠାରୁ ବିଜୟ ଛଡ଼ାଇ ଆଣିଛି ଟିମ୍ ଇଣ୍ଡିଆ। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 222 ରନ୍ କରିଥିଲା। 223 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଭାରତୀୟ ଦଳ କ୍ରମାଗତ ୱିକେଟ୍ ହରାଇ ଚାଲିଥିଲା। ଫଳରେ ମ୍ୟାଚ୍ ଶେଷ ଓଭରର ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥିଲା। ଭାରତ ପକ୍ଷରୁ କେଦାର ଯାଦବ ଏବଂ କୁଲଦୀପ ଯାଦବ ଧୈର୍ଯ୍ୟର ସହ ବ୍ୟାଟିଂ କରି ରୋମାଞ୍ଚକର ମ୍ୟାଚ୍ରେ ବାଜିମାତ କରିଛନ୍ତି। କେଦାର ଯାଦବ ଅପରାଜିତ 23 ରନ୍ କରିଥିଲେ। ଭାରତୀୟ ଦଳ ପକ୍ଷରୁ ରୋହିତ ଶର୍ମା 48 ରନ୍ କରିଥିବା ବେଳେ ଦିନେଶ କାର୍ତ୍ତିକ 37 ରନ୍ କରିଥିଲେ। ସେପରି ମହେନ୍ଦ୍ର ସିଂ ଧୋନି 36 ରନ୍ କରି ଆଉଟ୍ ହୋଇଥିଲେ। ଟୁର୍ଣ୍ଣାମେଣ୍ଟ ସାରା ଶ୍ରେଷ୍ଠ ପ୍ରଦର୍ଶନ କରିଥିବା Shikhar Dhawan man of the series ହୋଇଛନ୍ତି। ଏ ବିଜୟ ସହ ଭାରତ ଦିନିକିଆରେ 700 ମ୍ୟାଚ୍ ଜିତିବାର ରେକର୍ଡ ସ୍ଥାପନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରୋମାଞ୍ଚକର ଶ୍ୱାସରୁଦ୍ଧକାରୀ ମ୍ୟାଚ୍ ବୋଲି କୁହାଯାଇପାରିବ ଏବଂ ଏସିଆ କପ୍ର ଫାଇନାଲର ଇତିହାସକୁ ଦେଖିଲେ ସବୁଠୁ ଅଧିକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମ୍ୟାଚ୍ ଗତକାଲି ଥିଲା କି? କ'ଣ ଥିଲା ଗତକାଲି ମ୍ୟାଚ୍ର ହାଇ ପଏଣ୍ଟ ଆପଣଙ୍କ ନଜରରେ?
ସଂଗ୍ରାମ, ମୋର ହୃଦସ୍ପନ୍ଦନ ଏପର୍ଯ୍ୟନ୍ତ ସାମାନ୍ୟ ହୋଇନାହିଁ ଏବଂ ଠିକଣା ଭାବରେ ନିଦ ହୋଇନାହିଁ 1:30 ପରର ଅବସ୍ଥା ପରଠାରୁ। ମାନେ ଖୁସି, ଆଶଙ୍କା ଏଭଳି ଏକ ମିଳିତ ଯୋଉ ଅବସ୍ଥା ସୃଷ୍ଟି ହେଇଥିଲା, ଶ୍ୱାସରୁଦ୍ଧର କଥା ଯୋଉ ଆପଣ କହୁଥିଲେ, ସେଭଳି ସ୍ଥିତିରୁ ବାହାରିକି ଜିତିବା ପରେ ମୁଁ କହିବି ଯେ ମୋ ଭଳି ସମସ୍ତଙ୍କର ମଧ୍ୟ ଅବସ୍ଥା ହେଇଥିବ, ସମସ୍ତଙ୍କର ହାର୍ଟବିଟ୍ ମଧ୍ୟ ଏପର୍ଯ୍ୟନ୍ତ ସାମାନ୍ୟ ହୋଇନଥିବ। ଗୋଟିଏ 223 ରନର ଲକ୍ଷ୍ୟକୁ କିପରି ରୋମାଞ୍ଚକର କରାଯାଇପାରେ, ଭାରତୀୟ ଆଗଧାଡିର ବ୍ୟାଟ୍ସମ୍ୟାନ ମାନେ ତାକୁ କରିକି ଦେଖେଇଥିଲେ ଗତକାଲି ରାତିରେ। ଆଉ ବଡ କଥା ହଉଛି ଯେ ବାଂଲାଦେଶକୁ ଆମେ ପ୍ରଶଂସା କରିବାକୁ ପଡିବ। ଏଇ ଟାର୍ଗେଟକୁ ସେମାନେ ଏକ ବଡ ଟାର୍ଗେଟ 270 280 ରନ ଟାର୍ଗେଟ ଭଳି ପରିଣତ କରିକି ତାଙ୍କ ବୋଲର ଏବଂ ତାଙ୍କ ଫିଲ୍ଡର ମାନେ ଯେପରି ଭାବରେ ଏକ ଫାସ, ଏକ ପ୍ରକାର ପ୍ରତିରୋଧ ଚେଷ୍ଟା କରିଥିଲେ, ସେଥିପାଇଁ ସେମାନଙ୍କୁ ପ୍ରଶଂସା କରାଯିବ। ଗୋଟିଏ କଥା ପାଇଁ ଭାରତ ଜିତିଗଲା, ତାହା ହଉଛି ଅନୁଭବ। ଏବଂ ଦ୍ୱିତୀୟ କଥା ଯୋଉଥିପାଇଁ ଭାରତ ଜିତିଲା ଶେଷରେ ଶେଷ ବଲ୍, ତାହା ହଉଛି ଯେ ବଡ ସଟ୍ ଖେଳିବା ପାଇଁ ଚେଷ୍ଟା ନ କରି ବା ପୂର୍ବରୁ ଗୋଟେ ଓଭର ପୂର୍ବରୁ, ଦେଢ ଓଭର ପୂର୍ବରୁ ଖେଳ ସାରିବା ପାଇଁ ଚେଷ୍ଟା ନ କରିବା କାରଣରୁ ହିଁ ଆସ୍ତେ ଆସ୍ତେ 1-2 1-2 ଭିତରେ ବାହାରି ଯିବା ରନ୍ ନେବାରୁ ସେମାନେ ଜିତିଛନ୍ତି। କିନ୍ତୁ ଏଇ ଗୋଟିଏ କଥା ଆମେ କହିପାରିବା ସଂଗ୍ରାମ, ଯେ ଆସ୍ତେ ଆସ୍ତେ ବାଂଲାଦେଶ ତାର ଅଲରାଉଣ୍ଡର ମାନଙ୍କୁ ନେଇକି ଏକ ସଶକ୍ତ ଦଳରେ ପରିଣତ ହଉଛି ଏବଂ ଏକ ୟୁନିଟ ଭାବରେ ସେମାନେ ୟୁନିଟ ଭାବରେ ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି। ମୋର ଯଦି କହିବେ, ମୋର ହାଇ ପଏଣ୍ଟ କହିବେ, ତାହା ହଉଛି ଯେ ସୌମ୍ୟ ସରକାରଙ୍କୁ 50ତମ ଓଭର ଦବା ପାଇଁ ଯେତେବେଳେ ଅଧିନାୟକ ବଲ୍ ଦେଇ ସାରିଥିଲେ, ସେ ବୋଲିଂ ମାର୍କ ଉପରକୁ ଯାଉଥିଲେ,
ତାପରେ ତାଙ୍କୁ ପରିବର୍ତ୍ତନ କରି ମହମ୍ମଦୁଲ୍ଲାଙ୍କୁ ଅଣାଗଲା। ତାକୁ କମେଣ୍ଟେଟର ମଧ୍ୟ ଗୋଟେ ବଡ଼ ପ୍ରଶ୍ନ କରିଥିଲେ, ତାଙ୍କ ପାଖରେ ଅନୁଭବ ନାହିଁ ବୋଲି କୁହାଯାଉଥିଲା। ସେ ବୋଧେ ମ୍ୟାଚ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ବିବେଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସମସ୍ତ ମତାମତ ପାଇଁ। ଏବେ ଆଉ ଏକ ବିରତି।